ଆଜି ଆମେମାନେ ଗୋଟେ ରିସେପସନ୍ ପାର୍ଟିରେ ଯାଇଥିଲୁ, କିନ୍ତୁ ବିନା ନିମନ୍ତ୍ରଣରେ। ଦୁର୍ଭାଗ୍ୟବଶତଃ ଲୋକମାନେ ଆମେ ସେଠି ଦେଖି ସବୁ ଚିହ୍ନି ପକାଇଲେ। 50 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 7। ଦେଖନ୍ତୁ, ଆଜି ଦିନ ଆରମ୍ଭ ହେଲା ଏମାନଙ୍କର କାମରୁ। ଦେଖିପାରୁଥିବେ, ସବୁ ବସିଯାଇଛନ୍ତି, କାଟସାତି କରିଛନ୍ତି। କିଏ ଏଠି ଗେମ୍ ଖେଳୁଛି, କିଏ ଏଠି ପଇସା ଦେଇଛନ୍ତି। ଦେଖ ଖାଲି ପଇସା କେମିତି ଇନକମ୍ କରୁଛି। ଆପଣମାନେ ଏମିତି ଗେମ୍ ଫେମ୍ ଖେଳୁଛନ୍ତି କି ଏଭଳିଆ ଗେମ୍? ଦେଖୁଛ, ପଇସା ଖାଲି କେତେ ଇନକମ୍ କରୁଛନ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ଟଙ୍କାଟେ ପଇସା ଦେବେନି। ଇଏ ଆମର ଗେମ୍ ଭାଇ, ଫ୍ରି ଫାୟାର ନହେଲେ ୟାର ହେବନି। ରାତିରେ ଆଜି ଚାଲିଗଲୁ ଗୋଟେ ରିସେପସନ୍ ପାର୍ଟିର, ଆମ ମାର୍କେଟ ଉପରେ ହେଉଥିଲା। ଅବଶ୍ୟ ଆମକୁ କେହି ଦେଇନଥିଲେ କୌଣସି କାର୍ଡ଼ କିମ୍ବା ନିମନ୍ତ୍ରଣ ଦେଇନଥିଲେ, ତଥାପି ପଳେଇଲୁ। ଡରର, ବହୁତ ଡରର ଆସି ଲାଇନ୍ରେ ଠିଆ ହେଇଛୁ। କେହି କିଛି କହିବେ। ଯଦି ଏଇ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚିଥିବେ, ଆପଣ ନିହାତି ଥରେ କମେଣ୍ଟ। ଆପଣ ତ ଜାଣିପାରୁନାହାନ୍ତି ତ ଠିକ୍ସେ ମୁଁ ଦେଖେଇ ପାଇଲିନି ଭିଡ଼ିଓଟାର, କିନ୍ତୁ ବିନା ନିମନ୍ତ୍ରଣ ପଳେଇଥିଲୁ। ସେ ଯେଉଁ କହନି କହନି, ଯେଉଁ ଟେନସନ୍ ହେଉଥିଲା।